ମଣ୍ଡପରୁ ଆଜି ଜଗତ ଜନନୀ ମା ଦୁର୍ଗାଙ୍କୁ ମେଲାଣି ଦିଆଯାଉଛି। ଭସାଣି ପାଇଁ ପ୍ରଶାସନ ପକ୍ଷରୁ କଟକ ଓ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଏଥିପାଇଁ କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। କରୋନା କଟକଣା ଭିତରେ ଚାଲିଥିଲା ମାଆଙ୍କ ବିସର୍ଜନ। ନା ଥିଲା ଲୋକଙ୍କ ଗହଳି, ନା ଥିଲା ମେଢ଼ ଶୋଭାଯାତ୍ରା। ଭୁବନେଶ୍ୱରରେ ଦୟାନିଧି ଓ କୁଆଖାଇରେ କୃତ୍ରିମ ପୋଖରୀ କରାହେଇଛି। ବିଏମ୍ସିର ସୂଚନା ଅନୁଯାୟୀ ପୂଜା କମିଟିଗୁଡ଼ିକ ସୋମବାର ରାତ୍ରିରୁ ଏହି ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରିପାରିବେ। ଏଥିପାଇଁ ଚାରୋଟି ପୁଷ୍କରିଣୀ ଖୋଳାଯାଇଛି। କୁଆଖାଇ ନଦୀ କୂଳରେ ଦୁଇଟି ପୋଖରୀ ଖୋଳାଯାଇଛି। 37 ମିଟର ଲମ୍ବ ଓ 26 ମିଟର ଓସାର ଏବଂ 25 ମିଟର ଲମ୍ବ ଓ 20 ମିଟର ଓସାରର ଦୁଇଟି ପୋଖରୀ ଖୋଳାଯାଇଛି। ଏଠାରେ 100ଟି ପ୍ରତିମୂର୍ତ୍ତି ବିସର୍ଜନ ହୋଇପାରିବ। ଠିକ୍ ସେହିପରି ଟଙ୍କପାଣି ବ୍ରିଜ୍ ନିକଟରେ 25 ମିଟର ଲମ୍ବ ଓ 15 ମିଟର ଓସାରରେ ଏବଂ ଦୟା ବ୍ରିଜ୍ ନିକଟରେ 25 ମିଟର ଲମ୍ବ ଓ 10 ମିଟର ଓସାରରେ ପୁଷ୍କରିଣୀ ଖୋଳାଯାଇଛି। ଏଠାରେ ମୋଟ 80ଟି ମୂର୍ତ୍ତି ବିସର୍ଜନ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପୁଷ୍କରିଣୀ 3 ମିଟର ଗଭୀର ହୋଇଛି। ମୂର୍ତ୍ତିଗୁଡ଼ିକୁ ଗାଡ଼ିରୁ ଉଠାଇ ପୋଖରୀରେ ପକାଇବାକୁ ଚାରୋଟି ପୋଖରୀ ନିକଟରେ ଚାରୋଟି ହାଇଡ୍ରା ରଖାଯାଇଛି। ଏହା ସହ ଚାରୋଟି ଜେସିବି ରଖାଯାଇଛି। ପୋଖରୀ ଭର୍ତ୍ତି ହୋଇଗଲେ ଜେସିବି ତାକୁ କାଢ଼ିଦେବ। ବିସର୍ଜନ ପୋଖରୀ ନିକଟରେ ଯେପରି କିଛି ସମସ୍ୟା ନ ହେବ, ସେଥିପାଇଁ ପ୍ରତି ପୋଖରୀରେ 5 ଜଣ ଲେଖାଏଁ ଶ୍ରମିକଙ୍କୁ ନିୟୋଜିତ କରାଯିବ। ଏହା ସହ ସଫେଇ କର୍ମଚାରୀ ରହିବେ। Bureau report, network Odisha.